କରୋନା ପାଇଁ ବାତିଲ ହେଲା ଭାରତ ଓ ୟୁରୋପୀୟ ସଂଘର ବୈଠକ କାର୍ଯ୍ୟକ୍ରମ। ବେଲଜିୟମରେ ହେବାକୁ ଥିବା ସମ୍ମିଳନୀ ପାଇଁ ମୋଦିଙ୍କ ଗସ୍ତ ବାତିଲ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୋଦିଙ୍କ ଗସ୍ତକୁ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର। ଭାରତ ୟୁରୋପୀୟ ସଂଘ ସମ୍ମିଳନୀରେ ସାମିଲ ହେବାକୁ ବେଲଜିୟମ ରାଜଧାନୀ ବ୍ରସେଲ୍ସ ଯିବାର ଥିଲା। ହେଲେ ଦେଶର ମାରାତ୍ମକ କରୋନା ଭୂତାଣୁକୁ ବ୍ୟାପୁଥିବାକୁ ଦୃଷ୍ଟିରେ ରଖି ବେଲଜିୟମ ଯିବାକୁ ମନା କରିଦେଇଛନ୍ତି ମୋଦି। ଏହି ସମ୍ମିଳନୀକୁ ବି ବନ୍ଦ କରାଯାଇଛି। ଆସନ୍ତା 13 ମାର୍ଚ୍ଚରେ ଏହି ସମ୍ମିଳନୀ ହେବାର ଥିଲା। ଉଭୟ ଦେଶ ମଧ୍ୟରେ ଆଲୋଚନା ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରବିଶ କୁମାର। କରୋନା ଭୂତାଣୁକୁ ନଜରରେ ରଖି ଦୁଇ ଦେଶ ଯାତ୍ରା କରିବେନି ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ମୋଦିଙ୍କ ବାଂଲାଦେଶ ଗସ୍ତରେ କୌଣସି ପରିବର୍ତ୍ତନ କରାଯାଇନଥିବା କହିଛନ୍ତି ରବିଶ।
दोनों देशों का ये मत रहा है कि फिलहाल जो अभी और वहाँ के हेल्थ अथॉरिटीज़ का ये मत रहा है कि एक दूसरे के देशों के बीच में अभी ट्रैवल नहीं होना चाहिए और इसीलिए उसी मत से डिसाइड किया गया कि इस समिट को रीशेड्यूल किया जाएगा to a mutually convenient date। जहाँ तक प्रधानमंत्री के विजिट का सवाल है, बांग्लादेश में बंगबंधु का सेलिब्रेशन है, सेंटेनरी सेलिब्रेशन है और बंगबंधु वहाँ के फादर ऑफ नेशन वहाँ के लिए हैं और उसमें आप आएँ। और आज मैं बताना चाहूँगा कि प्रधानमंत्री ने वो इनविटेशन एक्सेप्ट कर लिया है और इस जो इम्पोर्टेंट उनका सेलिब्रेशन है उसमें वो शरीक होंगे।